ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା କନ୍ୟା ରାଶିର ଶୁଭ ଗୁଣ ସବୁ କ'ଣ ରହିଛି, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 12 ତାରିଖ ମେ ମାସ 2026 ମସିହା, ମଙ୍ଗଳବାର ଅଛି। ଜ୍ୟେଷ୍ଠ ମାସର କୃଷ୍ଣପକ୍ଷ ଅଛି। ଆଜି ଚନ୍ଦ୍ରମା କୁମ୍ଭ ରାଶିରେ ସନ୍ଧ୍ୟା 7:24 ପର୍ଯ୍ୟନ୍ତ ଅଛନ୍ତି। ଏହାପରେ ଆସିବେ ମୀନ ରାଶିକୁ। ତିଥି ହେଉଛି ଦଶମୀ, ଦିନ 2:52 ପର୍ଯ୍ୟନ୍ତ ରହିଛି ଦଶମୀ। ଏହାପରେ ଆସିବ ଏକାଦଶୀ ତିଥି। ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ଚନ୍ଦ୍ରମା ରାତ୍ର 1:15 ପର୍ଯ୍ୟନ୍ତ ଅଛନ୍ତି। ଏହାପରେ ଆସିବେ ଉତ୍ତର ଭାଦ୍ରପଦ ନକ୍ଷତ୍ରକୁ। ଦିନ 2:56ରୁ 4:33 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 7:50ରୁ 10:25 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 1ରୁ 2:43 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:10ରୁ 6:54 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 9:07ରୁ 11:20 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। କଳମ ଶାଗ ଦିନ 2:52 ପର୍ଯ୍ୟନ୍ତ ଖାଇବେନି। ଏହାପରେ ଶିମ୍ବ ଏବଂ ଆମିଷ ଖାଦ୍ୟରେ ନିଷେଧ। ମକର ରାଶିର ଘାତବାର ଅଛି। ମିଥୁନ ଏବଂ ମୀନ ରାଶିର ଘାତଚନ୍ଦ୍ର ରହିଛି ସନ୍ଧ୍ୟା 7:24 ପର୍ଯ୍ୟନ୍ତ। ଆଜି ପୁଷ୍କର ଦୋଷ 2 ପାଦ ଲାଗୁଛି। ଏହାଦ୍ୱାରା କୃଷି ଏବଂ ବଂଶହାନି ହୋଇଥାଏ। ଏହାର ପ୍ରତିକାର ହେଉଛି ଭୂମି ଓ ତିଳକାଞ୍ଚନ ଦାନ କରିବେ। ରାତ୍ର 1:15 ପରେ ଏକ ପାଦ ଲାଗୁଛି, ଯାହାର ପୀଡ଼ା ହେଉଛି କୃଷିହାନି ଏବଂ ଭୂମି ଦାନ ହେଉଛି ତାର ପ୍ରତିକାର। ଏକ ପାଦରେ ଲାଗୁଛି କେତେବେଳେ? 1:15 ପରେ। ସନ୍ଧ୍ୟା 7:24 ପର୍ଯ୍ୟନ୍ତ ଆଜି ଶରଣ ରହିଛି, ମାନେ ଶରଣଟା ଯେଉଁ ଲାଗେ ସେଇଟା 7:24 ପର୍ଯ୍ୟନ୍ତ ରହିଛି। ବିଶ୍ୱ ଶ୍ୱାସ ରୋଗ ଦିବସ ଆଜି ଅଛି, ମେ ମାସର ଦ୍ୱିତୀୟ ମଙ୍ଗଳବାର। ଆନ୍ତର୍ଜାତୀୟ ନର୍ସ ଦିବସ ମଧ୍ୟ ଆଜି ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ମନ ଭିତରେ ଯେଉଁ ସବୁ ପେନ୍ ଥିବ ନା, ସେ ପେନ୍ ଆପଣଙ୍କୁ ଆଜି ହାଲକା ଲାଗିବ। କୌଣସି ଜିନିଷ ଆପଣଙ୍କୁ ଭାରି ଭାରି ଲାଗିବ ନାହିଁ। କେତେ ବି ପ୍ରେସର ଥିଲା, କେତେ ପ୍ରକାରର ବର୍ଡ଼ନ ଭିତରେ ଆପଣ ଥିଲେ, ସେଟା ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱ ସେମିତି ନାହିଁ କି କାହା ଲାଇଫରେ ବର୍ଡ଼ନ ନାହିଁ, ରହିଛି, କିନ୍ତୁ ଆପଣଙ୍କୁ ଆଜି କୌଣସି ବର୍ଡ଼ନ ଆପଣଙ୍କୁ ଟଚ୍ କରିପାରିବନି। ଆପଣଙ୍କୁ ପ୍ରୋବ୍ଲେମରେ ପକାଇବାକୁ ଚାହିଁଲେ ବି ହେଇପାରିବ ନାହିଁ। ଆପଣ ଆପଣଙ୍କର ମନକୁ ଏତେ ମଜବୁତ ରଖିବେ, ଏତେ ମାଇଣ୍ଡକୁ ଗୋଟେ ସୁନ୍ଦର ଜାଗାକୁ ଟ୍ରାନ୍ସଫର୍ କରିନେବେ, ଏତେ ସୁନ୍ଦର ଭାବରେ ଆପଣଙ୍କର ଡାଇଭର୍ଟ ମାଇଣ୍ଡ ହେବ, ଯେଉଁଟାକି ପଜିଟିଭରେ ହେବ। ଯେତେ ଲାଇଫରେ ନେଗେଟିଭ୍ ରହିଛି, ଯେତେ ଲାଇଫରେ ପୀଡ଼ା ରହିଛି, ସେସବୁ ଆପଣଙ୍କୁ କୌଣସି ପ୍ରକାରର ଆପଣଙ୍କର ହାର୍ଟକୁ ଟଚ୍ କରିପାରିବ ନାହିଁ। କିଛି ନୂତନ ପରିବର୍ତ୍ତନକୁ ଆଜି ଆପଣ ଦେଖିବେ, କିଛି ନୂଆ ଖୁସିକୁ ଆପଣ ଗ୍ରହଣ କରିବେ, କିଛି ଜୀବନର ମୋଡ଼ ମଧ୍ୟ ଆପଣଙ୍କର ବଦଳିବ। ଆପଣଙ୍କ ଜୀବନ ରଙ୍ଗୀନ ଆଜି ପ୍ରତ୍ୟେକଟି କ୍ଷେତ୍ରରେ। ଆପଣ ଷ୍ଟୁଡେଣ୍ଟ ଲାଇଫରେ ଥାଆନ୍ତୁ, ଆପଣ କ୍ୟାରିୟର ସେକ୍ଟରରେ ଥାଆନ୍ତୁ, ଆପଣ ହାଉସ୍ ୱାଇଫ୍ ଥାଆନ୍ତୁ, ଆପଣ ଛୋଟ ପିଲା ଥାଆନ୍ତୁ, କିଛି ବି ଯେମିତି ଭାବରେ ଯେଉଁ ପୋଜିସନରେ, ଯେଉଁ ପଦ ପଦବୀ, ଆପଣଙ୍କର ବୟସ, ଯେଉଁ ସିଚୁଏସନ୍, ଯେଉଁଭଳି ଭାବରେ ଆପଣ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟକୁ ବି ଆପଣ ସୁନ୍ଦର ଭାବରେ ଏନ୍ଜୟ କରିବେ। ପ୍ରତ୍ୟେକଟି କାର୍ଯ୍ୟକୁ ସୁନ୍ଦର ଭାବରେ ଆପଣ ଏନ୍ଜୟ କରିବେ। ଆପଣଙ୍କର ଯଦି ଜାଗା, ଘର, ଗାଡ଼ି ଏସବୁର ବିଜନେସ୍ ଯଦି ଆପଣଙ୍କର ଥିଲା, ତେବେ ଏଥିରେ ଆପଣ ନିଶ୍ଚୟ ଭାବରେ ଲାଭବାନ ମଧ୍ୟ ହେବେ। କେହି ଆପଣଙ୍କର ଲାଭର ପାର୍ଟକୁ ମାଇନସ୍ କରିପାରିବେ ନାହିଁ। ଖୁସି ଆସିବ ଲାଇଫରେ ଆଜି। ପାଠ ପଢ଼ାରେ ପିଲାମାନଙ୍କର ବହୁତ ଉନ୍ନତି ଆସିବ। ବ୍ୟବସାୟ ବାଣିଜ୍ୟର କାର୍ଯ୍ୟ ଆପଣଙ୍କର ଆଗକୁ ବହୁତ ଭଲ ହେବ। ମନରେ ଆପଣଙ୍କର ବହୁତ ସାରା ଖୁସି ଆସିବ।
ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ରହିବ। ପିଲାମାନଙ୍କୁ ନେଇ ବହୁତ ଖୁସି ରହିବେ। ପାରିବାରିକ ଖୁସି, ସମାଜର ଖୁସି, କର୍ମକ୍ଷେତ୍ରର ଖୁସି, ସବୁ ପ୍ରକାରର ଖୁସି ହିଁ ଖୁସି କେବଳ ଆପଣଙ୍କ ପାଇଁ ଅଛି। ସବୁ ଜିନିଷକୁ କେମିତି ଭାବରେ ଯେଉଁ ପିରିୟଡ଼ରେ ଯେଉଁର କାର୍ଯ୍ୟ କରିବାର ଅଛି, ଯେଉଁ ପିରିୟଡ଼ରେ ଯେଉଁ ପ୍ରକାରର କାର୍ଯ୍ୟକୁ କଲେ ଆପଣଙ୍କୁ ତା ଭିତରୁ ଆପଣଙ୍କର ବେନିଫିଟ୍ ସବୁ ଆସିବ, ସେଇ ଜିନିଷ ତାର ଟାଇମ୍ରେ ହେବ ଆଉ ସେଇ ଅନୁସାରେ ମଧ୍ୟ ତାର ହେବ। ଆଜି ଆପଣ ବି ଏମିତି ନାହିଁ କି ଆପଣ ବହୁତ ବ୍ୟସ୍ତ ହୋଇପଡ଼ିବେ, ଏଇଟା କାହିଁ ହେଲାନି, ଏଇଟା କାହିଁ ହେଲାନି। ହେବ, ଯେଉଁ ଜିନିଷ ହେବାର ଥିବ ସେଟା ନିଶ୍ଚୟ ଭାବରେ ଆପଣଙ୍କର ହେବ, ତାକୁ ତ କେହି ଅଟକେଇ ପାରିବେନି। ତ ଧନ ସମ୍ପତ୍ତି ଆସିବ, ଖୁସି ବି ଲାଇଫରେ ଆସିବ, କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ନିଶ୍ଚୟ ଭାବରେ ମିଳିବ। ମନ ଭିତରେ ଆନନ୍ଦ, ମନ ଭିତରେ ଖୁସି ଏବଂ ମନ ଭିତରେ ଯେଉଁ ଉତ୍ସାହ ଥିଲା ତାକୁ ନେଇ ଯେଉଁ କାର୍ଯ୍ୟ କରିବାର ଥିଲା ସେ କାର୍ଯ୍ୟ ଆପଣଙ୍କର ହେବ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ଲାଭବାନ ହେବେ। ପ୍ରତ୍ୟେକଟି କର୍ମମୟ ଜୀବନ ଆପଣଙ୍କର ବହୁତ ଭଲରେ କଟିବ। ଆପଣ ଆଜି ଯାହା ଚାହୁଁଥିବେ, ଆପଣ ଚାହୁଁଥିବେ କୌଣସି ବନ୍ଧୁଙ୍କ ସହିତ ସୁନ୍ଦର ସମୟ କାଟିବା ପାଇଁ, ସେଇଟା ବି ହେବ। ଆପଣ ଚାହୁଁଥିବେ ଏକା ଏକା ଲାଇଫ୍ ବିତେଇବା ପାଇଁ, ସେଇଟା ବି ହେବ। ଏକାନ୍ତ ଜୀବନ ତ ବହୁତ ଭଲ, ସମସ୍ତେ ତାକୁ ଗ୍ରହଣ କରିପାରନ୍ତିନି, ଏକାନ୍ତ ହିଁ ଶ୍ରେଷ୍ଠ। ତ ସେମିତି ଲାଇଫ୍ରେ ବି ଆପଣ ଆଜି ନିଜକୁ ରଖିପାରିବେ। ଯେଉଁଠି ଭାବରେ ଯେମିତି ରଖିଲେ ବି ଆପଣଙ୍କ ପାଖକୁ ଆପଣଙ୍କର ଖୁସି ଆସିବାଟା ହିଁ ଆସିବ। ଆପଣ ହସିବେ ହିଁ ହସିବେ। ଆପଣଙ୍କର ଯେତେ ଭାରାକ୍ରାନ୍ତ ଥାନ୍ତୁ, ଯେମିତି ଟେନସନ୍ ଥାଉ, କିଛି ଟେନସନ୍ ତ ଆଜି ଦିନ ଭିତରେ ନେବେନି, କିନ୍ତୁ ରାତ୍ର ହେଲେ ଚିନ୍ତା କିଛି ଲାଗିବ। ଭାବି ନେବେ ସାରା ଦିନକୁ ଯେମିତି ଏନ୍ଜୟ କଲେ ନା, ସବୁ ସମୟକୁ ସେମିତି କରିବାର କଥା। ଟେନସନ୍ ନେଲେ କ'ଣ ହେବ? ଆସିବ, କିନ୍ତୁ ଆପଣ ନେବେନି। ଆପଣ ହାରିବେନି କେବେ। କୌଣସି ଟେନସନ୍ ଆସିଲେ ଯେ ହାରି, ନିଜକୁ ଦେଖିବେ, ସବୁବେଳେ କହୁଛି ନିଜକୁ, ପେନ୍ ବୋଲି କିଛି ଜିନିଷ ଆକ୍ଚୁଆଲି ନାହିଁ। ଆମେ ନେଲେ ହିଁ ତ ପେନ୍ ହେବ ନା, ନେବାର ନାହିଁ। ନିଜକୁ ସେତିକି ମାଇଣ୍ଡକୁ ଷ୍ଟ୍ରଙ୍ଗ କରିବେ, ପ୍ରାକ୍ଟିକାଲରେ ରହିବେ। କେତେଟା ବେଳେ? ରାତ୍ର ସମୟରେ। ଦିନସାରା ତ ବହୁତ ଭଲ ରହିବ, ରାତ୍ରର ଶୋଇବା ପୂର୍ବରୁ ଯେଉଁ 2-4 ଘଣ୍ଟା, ସେ ସମୟକୁ ଆପଣ କେମିତି ନିଜକୁ ସେତିକି ବୁଝେଇବାର ଅଛି, ସେତିକୁ ମ୍ୟାନେଜ୍ କରିବାର ଅଛି, ସେତିକି ଜିନିଷକୁ ପ୍ରେସର ନେବାର ନାହିଁ। କିଛି ଜିନିଷ ପ୍ରେସର ନେଲେ କେବେ ସମାଧାନ ହୁଏ ନା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ନିଜ ଭିତରେ କେଉଁ ଲେବୁଲ ପର୍ଯ୍ୟନ୍ତ ଆପଣ ଯାଇପାରିବେ ଆଗକୁ କାର୍ଯ୍ୟ କରି, କେତେ ପର୍ଯ୍ୟନ୍ତ ଆପଣ ଏନର୍ଜେଟିକ୍ ରହିପାରିବେ, କେତେ ପର୍ଯ୍ୟନ୍ତ ଆପଣ କାର୍ଯ୍ୟ ଜାଣିଛନ୍ତି, ସେତେ ପର୍ଯ୍ୟନ୍ତ ଆପଣ ଯାଇ ଆପଣଙ୍କର ଏଫର୍ଟସକୁ ଦେବେ, 100% ଦେବେ। ଆପଣ ଠକିବାର ପ୍ରଶ୍ନ ନାହିଁ, ଠକି ପାରିବେନି ଆଜି। ନା ଆପଣଙ୍କୁ କିଏ ଠକିବ, ନା ଆପଣ କାହାକୁ ଠକିବେ। ଆପଣଙ୍କର କାର୍ଯ୍ୟ କର୍ମ ହିଁ ଭଗବାନ ଯେଉଁ କହନ୍ତି ନା, ସେଇଟା ଆଜି ଆପଣଙ୍କ ପାଇଁ, ଆପଣଙ୍କର କର୍ମଟା ହିଁ ଆପଣଙ୍କର ଆଜି ଭଗବାନ। ନିଜକୁ ସଜାଡ଼ିବା, ଅନ୍ୟକୁ ସଜାଡ଼ିବା, ନିଜ କାର୍ଯ୍ୟ କରିବା, ଅନ୍ୟକୁ କାର୍ଯ୍ୟରେ ସାହାଯ୍ୟ କରିବା, ଏସବୁ ରହିବ ଆପଣଙ୍କ ପାଇଁ। ଘରରେ କାର୍ଯ୍ୟ କରୁଛନ୍ତି, ବାହାରେ କାର୍ଯ୍ୟ କରୁଛନ୍ତି, ଯେଉଁଠି ବି ପିଲାମାନେ ପାଠ ପଢ଼ୁଛନ୍ତି, ଆପଣ ଡକ୍ଟର ଅଛନ୍ତି, ଆପଣ ଆଡ଼ଭୋକେଟ୍ ଅଛନ୍ତି, ଆପଣ ଟିଚରସିପ୍ରେ ଅଛନ୍ତି, ଯେଉଁଠି ଯିଏ ଯେମିତି ଭାବରେ ତାଙ୍କର କର୍ମକ୍ଷେତ୍ରରେ the best କରିବେ ସେ ଆଜି, ଆଉ ସେଥିରେ ପ୍ରଶଂସା ମଧ୍ୟ ପାଇବେ। କର୍ମକ୍ଷେତ୍ର ନିର୍ମଳ, ପୁରା ସୁନ୍ଦର, କେହି ଆଜି ଆପଣଙ୍କର କର୍ମରେ ହାତ ଲଗେଇ ପାରିବେ ନାହିଁ। ବେଳେବେଳେ ହୁଏ ନା, କର୍ମରେ ହଇରାଣ କରିଦିଅନ୍ତି, ସେମିତି ନାହିଁ। ଆଜି ଆପଣଙ୍କର କର୍ମ ଆପଣଙ୍କୁ ବହୁତ ଦେବ। ଯେଉଁମାନେ ବିଶେଷ ଭାବରେ ଇଭେଣ୍ଟ କାର୍ଯ୍ୟ କରୁଛନ୍ତି, ଖେଳ ସହିତ ଯୋଡ଼ି ହେଇକି ଯେଉଁମାନେ ଅଛନ୍ତି, ବିଶେଷ ଭାବରେ ଏଇ କାର୍ଯ୍ୟରେ ଯେଉଁମାନେ ଅଛନ୍ତି ନା, ସେମାନଙ୍କ ପାଇଁ ଢେର ସାରା ଅପରଚ୍ୟୁନିଟି। ତାଙ୍କ ଆଜି ଦେଖିବେ ଆପଣଙ୍କର ଲାଇଫରେ ମାନେ କ'ଣ ଗୋଟେ କାର୍ଯ୍ୟକୁ ଆପଣ କରିଚାଲୁଥିବେ, କରିଚାଲୁଥିବେ, କିନ୍ତୁ ତାର ପୁରା ରେଜଲ୍ଟ ଆଜି ଆପଣଙ୍କୁ ମିଳିବ। ପେନସନର କାର୍ଯ୍ୟ ହେଲା, ଆପଣଙ୍କର ବ୍ୟାଙ୍କର କାର୍ଯ୍ୟ ହେଲା, ପାସପୋର୍ଟ ଭିସାର କାର୍ଯ୍ୟ ହେଲା, ଏସବୁ କାର୍ଯ୍ୟ, ଯେତେ ସବୁ କାର୍ଯ୍ୟ ଆପଣଙ୍କର ସରକାରୀ କାଗଜପତ୍ରର କାର୍ଯ୍ୟ ଯେତେ ଅଟକିକି ରହିଛି, ସେ କାର୍ଯ୍ୟ ଆପଣଙ୍କର ଭଲ ଭାବରେ, ଏମିତି ନାହିଁ କି ବହୁତ ସ୍ପିଡ଼ରେ ହେଇଯିବ ଏମିତି ନା। ଆପଣଙ୍କ ପୂର୍ବରୁ 5 ଜଣ ଥିବେ, ତାଙ୍କ କାମ ସରିଲେ ତ ସରି ହେବ ନା ଆପଣଙ୍କର। ସେମିତି ଏମିତି ନାହିଁ କି ହେଇଯିବ, କିନ୍ତୁ ହେବ ଆପଣଙ୍କର କାର୍ଯ୍ୟ। ଆପଣ ଲେଜି ହେବେ ନାହିଁ, ଆପଣଙ୍କର କାର୍ଯ୍ୟ ଉପରେ ଫୋକସ୍ ପୁରା କରିବେ। ଓକେ, ଫାଇନ୍, ଭଲ ହେବ ଆଜି। ପିଲାମାନଙ୍କର ପାଠପଢ଼ା ଭଲ ହେବ, କ୍ୟାରିୟର ଫାଇନାନ୍ସ ଭଲ ଅଛି, ବିଜନେସ୍ ଭଲ ଅଛି, ଦାମ୍ପତ୍ୟ ଜୀବନ ଭଲ ଅଛି, ସବୁ ଭଲ ଅଛି ଆଜି। ଭଲ ସବୁ। ମୁଖ୍ୟ ଭାବରେ ନା ଆପଣଙ୍କର କର୍ମରେ ଆପଣଙ୍କୁ ଆଜି କେହି ହରେଇ ପାରିବେନି। ଆପଣ ସମସ୍ତଙ୍କୁ ଜିତିକି ଆଗରେ ପହଞ୍ଚିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କେଶର ମଥାରେ ଟୀକା କରି ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, କୌଣସି ପ୍ରକାରର ଟେନସନ୍ ନେଲା ଭଳି କାର୍ଯ୍ୟ ବର୍ଡ଼ନରେ ଆପଣ ଫସି ପାରିବେନି ଆଜି। ଭଲ ଫସି ପାରିବେନି, ଯିବେନି ଆଜି ସିଆଡ଼େ, ସେମିତି ହେବନି ଆଜି ଆପଣଙ୍କ ଲାଇଫରେ। ଆପଣଙ୍କ ଲାଇଫରେ ଆପଣଙ୍କ ପାଇଁ ପୁରା ହୀରା ରଖାଯାଇଛି, ଆପଣ କାହିଁ କୋଇଲା ଖଣିକୁ ଯିବେ? ସେମିତି ଭାବନ୍ତୁ ଦିନ ଆପଣଙ୍କର ଖୁସି କି ନାହିଁ? ଚମକିବ ଭାଗ୍ୟ, ସାଥ ଦେବ ଭାଗ୍ୟ, ମନ ବଦଳିବ। ସ୍ୱପ୍ନ ଯେଉଁଟା ଦେଖୁଥିଲେ ଏଇଟା ରିଆଲିଟି ଜିନିଷରେ ଆଜି ଆପଣଙ୍କର ଆସିବ, ବାସ୍ତବତାକୁ ଆଜି ଆପଣ ଆସିବେ। ଆଉ ଯେଉଁଟା ଆପଣଙ୍କର ଡ୍ରିମ୍ ଥିଲା ସେଇଟା ଆଜି ଆପଣଙ୍କର ରିଅଲ୍ ଲାଇଫରେ ସେଇଟା ଘଟିବ। କିଛି ତ ମିଳିବ ଆପଣଙ୍କୁ ଆଜି, କିଛି ନାହିଁ ବହୁତ ଆସିବ, କିନ୍ତୁ ତା ଭିତରେ ଆପଣ କିଛିକୁ ଗ୍ରହଣ କରିବେ ଆଉ କିଛିକୁ ଛାଡ଼ିଦେବେ। ଏକା ସାଙ୍ଗରେ ଆପଣ 5ଟା ଖାଦ୍ୟକୁ ଖାଇପାରିବେ କି? ଗୋଟେ ପରେ ଗୋଟେ ଖାଇବେ ନା। ହଁ, ସେମିତି ଦିନ ଆପଣଙ୍କ ପାଇଁ। ପୂଜା ପାଠ ଭଲ ହେବ, ଆପଣଙ୍କର ହାୟର ଷ୍ଟଡି ବହୁତ ଭଲ ହେବ, ପିଲାମାନଙ୍କର ମ୍ୟାରେଜ୍ ଲାଇଫ୍ ବହୁତ ଭଲ ହେବ, ଆପଣଙ୍କର କ୍ୟାରିୟର ଫାଇନାନ୍ସ ଭଲ ରହିବ, ପୂଜା ପାଠ ବହୁତ ଭଲ, ଫ୍ୟାମିଲି ଲାଇଫ୍ ବହୁତ ଭଲ ରହିବ, ବହୁତ କିଛି ଖୁସି ଆଜି ଆପଣଙ୍କର। ଖୁସିକୁ ଆପଣ ଗଣିପାରିବେନି କେତେ ଖୁସି ରହିଛି, ଏତେ ଖୁସି ଆସିବ। ପିଲାମାନଙ୍କ ସହିତ ସମୟ କାଟିବେ, ଛୁଟିରେ କୁଆଡ଼େ ବୁଲାବୁଲି କରିବାକୁ ଯିବେ, ବାହାରକୁ ଯିବାର ପ୍ରୋଗ୍ରାମ କରିପାରନ୍ତି। ବହୁତ ସାରା ଲାଇଫରେ ଖୁସି, ବହୁତ କିଛି ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଆରାଧନା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନ ବିଚଳିତ ରହିବ। କେଉଁଟା ଗୋଟେ ଜିନିଷ ଭାବିବେ, ଗୋଟେ କାର୍ଯ୍ୟ କରିବେ। ଶାରୀରିକ ପୀଡ଼ା, ମାନସିକ କଷ୍ଟ, ଆର୍ଥିକ ସମସ୍ୟାକୁ ସାମ୍ନା କରିପାରନ୍ତି। ବିରକ୍ତି ଭାବ ରହିବ, ମନରେ ଚିଡ଼ଚିଡ଼ା ଭାବ ରହିବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ନିଜକୁ ଏକା କରିକି ରଖିବା ବା ଆପଣଙ୍କର କଥା କାହାକୁ ଭଲ ନ ଲାଗିବା, ଆପଣ ଆଜି କାହା ଉପରେ ରାଗିକି ଚିଡ଼ି କିଛି କଥା କହିବେନି। ଦେଖନ୍ତୁ, ଆପଣ ଭାବିବେନି କି ମୋର ଆଜି ଖରାପ ଅଛି, ମୋର ଏଇଟା ଖରାପ ହେବ, ସେଟା ନୁହେଁ। ଷ୍ଟାର ପୋଜିସନ୍ ଅନୁସାରେ ତ ମୁଁ କହିବି ନା, ତ ଆପଣ ସେମିତି ଭାବିବେନି କି ଖରାପ ହେବ। ଖରାପଟାକୁ ଆପଣ କେତେ ଗ୍ରହଣ କରିବେ? ମୁଁ ସବୁବେଳେ କହୁଛି ନା, ଲାଇଫରେ ଯେତେ ଆପଣ ପ୍ରାକ୍ଟିକାଲ ହେବେ, ଆପଣଙ୍କ ଲାଇଫରେ ଦୁଃଖ କମିବ। ଆପଣ ପ୍ରାକ୍ଟିକାଲ ଆଜି ହେବେ, ଆଖି ବନ୍ଦ କରି ବିଶ୍ୱାସ କରିବେନି, ସମ୍ପର୍କରେ ଧୋକା ରହିଛି ଆଜି। ତା ମାନେ କାହାଠୁ କିଛି ଆଶା କରିବେନି, ନିଜକୁ ଭଲ ପାଇବେ, ନିଜ ଉପରେ ବେଶୀ ଆଶା କରିବେ, ନିଜକୁ ଉପରେ ଦେଖିବେ, ହେଲ୍ଥର କେୟାର ନେବେ। ଫାଇନାନ୍ସ ପ୍ରୋବ୍ଲେମ୍ ହେଇପାରେ, ରିଲେସନସିପ୍ରେ ପେନ୍ ଆସିପାରେ। ଅଚାନକ ଭାବରେ ଯେଉଁ ଜାଗାରେ ପବନ ବର୍ଷା ଅଚାନକ ଭାବରେ ଆସିବାର ଯେଉଁ ପବନ ବର୍ଷା ଯେଉଁ ହେବ, ସେଇଟା ଅଚାନକ ଭାବରେ ଯେଉଁ ପବନ, ସେଇଟାର ପ୍ରୋବ୍ଲେମ୍। ତେଣୁ ଘରୁ ବାହାରିବା ସମୟରେ, ଯାତ୍ରା କରିବା ସମୟରେ ସେସବୁ ପ୍ରତି ଧ୍ୟାନ ରଖିବେ। ଯେମିତି ବହୁତ ଜୋରେ ପବନ ହେଲା ଭଳିର ପବନକୁ ନେଇ କଷ୍ଟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ନମ ଶିବାୟ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବିଜନେସ୍ ଭଲ ରହିବ, କାର୍ଯ୍ୟ କ୍ଷେତ୍ରରେ ଆଗକୁ ବଢ଼ିବେ, କିଛି ଅର୍ଥ ବିଜନେସ୍ରେ ଖର୍ଚ୍ଚ ହେବ, ଲୋକ ସମ୍ପର୍କ ବଢ଼ିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ମନରେ ଖୁସି ଆସିବ, ନୂତନ କାର୍ଯ୍ୟକୁ ଆପଣ ଆରମ୍ଭ କରିପାରନ୍ତି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଶତ୍ରୁ ପୀଡ଼ା, ମନରେ ଚିନ୍ତା, ଅର୍ଥ ହାନି, ବିବାଦ, କଷ୍ଟ ଦେଖାଦେବ। କ'ଣ କରିବେ? କ'ଣ କରିବେ? ଭଲ ତ ନାହିଁ ଏତେ। ଶତ୍ରୁ ପୀଡ଼ା ମାନେ କ'ଣ ଯାଇ ଶତ୍ରୁ ସହିତ ଲାଗିବେ କି? ଶତ୍ରୁଙ୍କୁ ଇଗ୍ନୋର କରିବେ, ସେଇଟା ବେଷ୍ଟ ରେଜଲ୍ଟ। ସବୁବେଳେ କହୁଛି, ଜମା ଝଗଡ଼ା କରିବେନି କାହା ସହିତ, ଇଗ୍ନୋର କରିବେ। ମାନେ ସାମ୍ନା ବ୍ୟକ୍ତିର କିଛି ଭ୍ୟାଲୁ ନାହିଁ, ତାକୁ ସେମିତି ନଜରରେ ନେବେ, ତେବେ ଆପଣ ଖୁସି ପାଇବେ। ଝଗଡ଼ା ତ ପ୍ରଶ୍ନ ହିଁ ନାହିଁ। ଲୋନ୍ କରିବେନି, ତୃତୀୟ ବ୍ୟକ୍ତିର କାର୍ଯ୍ୟ, ମଧ୍ୟସ୍ଥି କାର୍ଯ୍ୟ କରିବେନି।
ଗାଡ଼ି ଧୀରେ ଚଲାଇବେ, ନିଜ ହେଲ୍ଥର କେୟାର ନେବେ, ସ୍ୱାସ୍ଥ୍ୟହାନି ହୋଇପାରେ, ମନରେ ପୀଡ଼ା ଦେଖାଦେବ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି ମା ଲକ୍ଷ୍ମୀଙ୍କ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସବୁ ପ୍ରକାରର ଖୁସି ଆପଣଙ୍କ ପାଖରେ ପହଞ୍ଚିବ। କେମିତି ଖୁସି? ପାଠ ପଢ଼ାର ରେଜଲ୍ଟ ଭଲ ହେବ, ଇଣ୍ଟରଭ୍ୟୁ ଭଲ ହେବ, ଜବ୍ର ପ୍ରମୋସନ୍ ହେଇପାରେ, ଫ୍ୟାମିଲି ସହିତ ସୁନ୍ଦର ସମୟ କାଟିବେ, ଯେଉଁ ଜିନିଷ ଆପଣ ଖୋଜୁଥିଲେ ସେଇଟା ଆପଣଙ୍କ ପାଖରେ ପହଞ୍ଚିବ, ମନରେ ଶାନ୍ତି ଆସିବ, ମନରେ ଖୁସି ଆସିବ, ଆନନ୍ଦ ଆସିବ, ସବୁ ବହୁତ ଭଲ ଅଛି ଦିନ ଆପଣଙ୍କ ପାଇଁ। ହାପି ହାପି ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବନ୍ଧୁ ସହଯୋଗ ତ ନିଶ୍ଚୟ ଭାବରେ ମିଳିବ, କିନ୍ତୁ ମନୋମାଳିନ୍ୟ କେଉଁଠି ଜିଦ୍ଦିରେ ହୋଇପାରେ। ମାଙ୍କ ସହିତ ସୁନ୍ଦର ସମୟ କାଟିବେ, ପାରିବାରିକ ଖୁସି ମିଳିବ। ଘର ଭିତରେ ସବୁ ଜିନିଷକୁ ସଜାଡ଼ିବା, ଘର କାର୍ଯ୍ୟ କରିବା, ଅନ୍ୟମାନଙ୍କର କଥା ବୁଝି, ବିଶେଷ ଭାବରେ ଆଜି ଆପଣ ଦାୟିତ୍ୱ ବହୁତ ନେବେ। ଆପଣଙ୍କର କ୍ୟାରିୟରରେ, ଆପଣଙ୍କର ଫ୍ୟାମିଲି ଲାଇଫରେ, ଆପଣଙ୍କର ପର୍ସନାଲ ଲାଇଫରେ ଆପଣଙ୍କୁ ବହୁତ ସାରା କେୟାର ନେବେ, ବହୁତ ଜଣଙ୍କୁ ଭଲ ପାଇବା ବାଣ୍ଟିବେ ଆଉ ପାଇବେ ମଧ୍ୟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କମ୍ୟୁନିକେସନ୍ ଭଲ ତ ରହିବ, ଗୋଟେ ପାର୍ଟରେ ପୁରୁଣା ଜିନିଷର ଯଦି ଆଲୋଚନା ହେଲା ସେ ଜାଗାରେ କମ୍ୟୁନିକେସନ୍ ବାଧାପ୍ରାପ୍ତ ରହିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, ଇଭେଣ୍ଟ କାର୍ଯ୍ୟ ଭଲ ହେବ, ଖେଳାଳିମାନଙ୍କ ପାଇଁ ଦିନ ଭଲ ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ମନ ଭିତରେ ଶାନ୍ତି ଏବଂ ଖୁସି ମଧ୍ୟ ଆସିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସରୁ ଅର୍ଥ ଆସିବ, ବିବାହରେ କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ, ଶିକ୍ଷା ମଧ୍ୟମ ଧରଣ ରହିବ, ଇଣ୍ଟରଭ୍ୟୁ ଟିକେ ପେନଫୁଲ୍ ରହିବ ଆପଣଙ୍କ ପାଇଁ, ଆଇଦର ଶାରୀରିକ ସ୍ତରରେ, ମାନସିକ ସ୍ତରରେ ବା ଯିବା ଆସିବାରେ କେହି ଆପଣଙ୍କୁ କିଛି ଗୋଟେ କଥା କହିଦେବେ ଯେଉଁଥିପାଇଁ ଆପଣଙ୍କୁ କଷ୍ଟ ଲାଗିବ। କୌଣସି କଥା ଶୁଣିବେନି ଆଜି କାହାର, ଯେଉଁ କଥା ଆପଣଙ୍କୁ କଷ୍ଟ ତାକୁ ଇଣ୍ଟରେଷ୍ଟ ନେବେନି ଶୁଣିବା ପାଇଁ, ଇଗ୍ନୋର। ସବୁବେଳେ କହୁଛି ନା ନାହିଁ, ଯଦି ଶାନ୍ତିରେ ଖୁସିରେ ରହିବାର ଅଛି ନା, କଥାକୁ ଇଗ୍ନୋର କରିବାର ଅଛି, ନିଜ ଉପରେ ଫୋକସ୍ କରିବାର ଅଛି, ନିଜକୁ ଆଗକୁ ବଢ଼େଇବାର ଅଛି। ସେମିତି ଆଜିର ଦିନ ଆପଣଙ୍କୁ କିଏ କ'ଣ କହିବ, ଆପଣ ତାକୁ ମୁଣ୍ଡରେ ଧରି ବସିବେ, ଆପଣଙ୍କର ସମୟ କ'ଣ ପାଇଁ, କାହିଁକି? ବିଜନେସରେ ଫୋକସ୍ କରିବେ, କ୍ୟାରିୟରରେ ଫୋକସ୍ କରିବେ, ନିଜ ହେଲ୍ଥକୁ ଧ୍ୟାନ ଦେବେ। ପରିବାର କୁଟୁମ୍ବ ଭିତରେ ଯଦି କିଛି କେହି କହୁଛନ୍ତି ନୀରବ ବି ରହିବେ। ଆଜି ଘର ପରିବାର ବାହାର କେହି କାହା ସହିତ ଯୁକ୍ତିତର୍କ ନାହିଁ। ପଇସା କିନ୍ତୁ ବିଜନେସରୁ ବହୁତ ଆସିବ ଯଦି ବିଜନେସକୁ ଟାଇମ୍ ଦେବେ। ଯଦି ଏପଟେ ମନଟା ଦେଲେ ଏପଟୁ କ'ଣ ହେବ, ପଇସା ଆସିବ କି? ଆସିବନି ନା। ତ ସେଥିପାଇଁ ନିଜ ହେଲ୍ଥ, ଖାଦ୍ୟ ଉପରେ ଧ୍ୟାନ ଦେବେ। ବିଶେଷ ଭାବରେ ଧଳା ଖାଦ୍ୟ କିଛି ଶରୀରକୁ ଖରାପ କରିପାରେ। ଧଳା ଧଳା ଖାଦ୍ୟ ଯେଉଁଟା ଶରୀରକୁ ଯାଉନଥିବ ସେଟା ଖାଇବେ ନାହିଁ। ଜଳ ପ୍ରତି ବିପଦ ରହିଛି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଖୁସି ବହୁତ ରହିବେ, ମନ ଭିତରେ ବହୁତ ଜିନିଷର ପରିବର୍ତ୍ତନ ଦେଖାଦେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ମନ ଭିତରେ ନୂତନ ପରିବର୍ତ୍ତନ ଆସିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, କାର୍ଯ୍ୟ ଠିକ୍ ଭାବରେ କରିବେ, ମନରେ ଖୁସି ଏବଂ ଆନନ୍ଦ ଆପଣଙ୍କର ବହୁତ ଆସିବ। ଲୋକ ସମ୍ପର୍କ ବହୁତ ବଢ଼ିବ, ଲାଇମଲାଇଟ୍ରେ ରହିବେ, ବିଜନେସ୍ ପାର୍ଟ ଭଲ ରହିବ। କିନ୍ତୁ କିଛିଟା ଜିନିଷକୁ ମନା କରିବେ, ଶତ୍ରୁ, ପୁରୁଣା ଶତ୍ରୁ ସାଙ୍ଗରେ ଲାଗିବାର ନାହିଁ, ଲୋନ୍ ମାମଲାକୁ ବଢ଼େଇବାର ନାହିଁ, ଯୁକ୍ତିତର୍କ କରିବାର ନାହିଁ, ବାସ୍ ଓକେ, ସେଟା ହିଁ ଆପଣ କରିକି ରଖନ୍ତୁ, ଆଉ ବାକି ସବୁ ଠିକ୍ ଅଛି ଆପଣଙ୍କ ପାଇଁ। ନିଜ ଉପରେ ଫୋକସ୍ ବହୁତ ଦିଅନ୍ତୁ, ନିଜର ହେଲ୍ଥର, ନିଜ କ୍ୟାରିୟରର, ନିଜର ଫାଇନାନ୍ସର, ନିଜର ଖୁସିର। ଖାଲି କ'ଣ ପଇସା ଆମେ ଇନକମ୍ କରିବା କି? ଖାଲି ଖୁସି ଦରକାର ନାହିଁ ଲାଇଫ୍ରେ କି? ଆଜି ଆପଣ ଆପଣଙ୍କର ଖୁସିକୁ ଖୋଜନ୍ତୁ, କେଉଁ ଜାଗାରେ ଆପଣଙ୍କର ଖୁସି ଅଛି ସେଇଠୁ ଆପଣଙ୍କୁ ଆଗକୁ ବଢ଼ନ୍ତୁ, ଅଲଗା ଜିନିଷରେ ମନ ଦେବେ ହିଁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଖର୍ଚ୍ଚ ଅଧିକ ରହିବ। ଯଦି ଖର୍ଚ୍ଚ ଅଧିକ ତେବେ ଆବଶ୍ୟକ ଜିନିଷରେ ଖର୍ଚ୍ଚ କରନ୍ତୁ। କୌଣସି ଲଟେରୀ ଗେମ୍ ଆଡ଼କୁ ଯିବେନି, ଲସ୍ ହେବ ଆଜି।
ରିଲେସନସିପ୍ରେ କଷ୍ଟ ରହିଛି, ଲଭ୍ ଲାଇଫ୍ରେ ପ୍ରୋବ୍ଲେମ୍ ଅଛି, ପିଲାମାନଙ୍କୁ ନେଇ ଚିନ୍ତା ବଢ଼ିବ, ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିଛି, ନିଦ ଠିକ୍ଠାକ୍ ନ ହୋଇପାରେ ଏବଂ ଇମୋସନ୍ ପାର୍ଟଟା ବେଶୀ ପ୍ରୋବ୍ଲେମ୍ ଆଣିବ। ତେଣୁ କ'ଣ କରିବେ? ଇମୋସନ୍ ନେବେ କି? ଇଏ ସବୁ ଜିନିଷ ଗୋଟେ ପଟରେ ଆପଣ ଚାହିଁଲେ ଆପଣଙ୍କ ଲାଇଫକୁ ପୁରା ସୁନ୍ଦର ଭାବରେ କରିପାରିବେ ଗୋଟେ ପଟରେ। କେମିତି? ଯଦି ଏ ଜିନିଷକୁ ଷ୍ଟ୍ରେସ୍ ନ ନେବେ। ଆଜି ଷ୍ଟ୍ରେସ୍ ଅଛି, ତାମାନେ କ'ଣ ନେବେ କି? ଆପଣ ଭାବିବେ ମୋର ଆଜି ଷ୍ଟ୍ରେସ୍ ଅଛି, ମୁଁ ନେଲେ କଷ୍ଟ ହେବ, ମୁଁ ନେବିନି ଷ୍ଟ୍ରେସ୍, ଯାହା ହେଉଛି ହେଉ। ଭଗବାନଙ୍କ ଶରଣକୁ ଯିବାର ଅଛି, ନିଜର କ୍ୟାରିୟରକୁ ଦେଖିବାର ଅଛି, ନିଜର ହେଲ୍ଥ ଦେଖିବାର ଅଛି। ଯେତେ ସବୁ ଶୁଭ ଶୁଭ କାର୍ଯ୍ୟ ସେଥିରେ ମନ ରଖିବେ। ମାନେ ଟକ୍ସିକ୍ ଲୋକ, ଟକ୍ସିକ୍ ରିଲେସନ୍, ଯେତେ ଟକ୍ସିକ୍କୁ ବାହାର କରିଦେବେ ତେବେ ତ ଭଲ ଭଲ ରହିପାରିବେ। ଖରାପରେ କ'ଣ ହେଇଥାଏ, ଟକ୍ସିକ୍ ଜିନିଷ ଗୁଡ଼ା ଆସିଥାଏ ଲାଇଫରେ ନା, ତ କ୍ଲିଅର କରିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।